ଆମର जो ଯାଜପୁର ସଦର PS case number 268 ये 10 अगस्त को ଘଟିଥିଲା और ବିଂଝାରପୁର PS case 14 जुलाई को ଘଟିଥିଲା। ସେଠାରେ दोनों ଭିତରେ ସମାନ କଥା ଇଏ ରହିଲା, ଆର୍ମସ ଆକ୍ଟର କେସ୍ ଥିଲେ, ଲୋକମାନେ ବାଇକ୍ରେ ଇଏ ପିଛା କରୁଥିଲେ, ତାପରେ ତାକୁ ଏକ ଆଇସୋଲେଟେଡ୍ ବାଟରେ ଅଟକାଇକି ତାଙ୍କ ରୂପା ଗହନା जो ବି ଥିଲା ବ୍ୟାଗ୍ରେ ସେ ଛିନତାଇ କରିକି ନେଇଗଲେ और ବ୍ଲାଙ୍କ ଫାୟାରିଂ ସୁଦ୍ଧା କରିଥିଲେ ହାୱାରେ। दोनों ଭିତରେ ସମାନତା ଦେଖିକି ଆମେ ଟେକ୍ନିକାଲ ଇଣ୍ଟେଲିଜେନ୍ସ ସାଙ୍ଗେ ସାଙ୍ଗେ ଆମେ ଗ୍ୟାଦର କଲୁ। ଡମ୍ପରେ जो IPDR calls ଥିଲା ତାକୁ ଟ୍ରାକ୍ କରିକି ଆମକୁ ଜଣାପଡ଼ିଲା କି ଆକାଶ ପ୍ରଧାନ, ପ୍ରକାଶ ପ୍ରଧାନ ଏ ଭେଟରାନ୍ କ୍ରିମିନାଲ୍ସ ଅଛି ଆମର ଜିଲ୍ଲାରେ ବି और ରାଜ୍ୟ ବାହାରର ବି ସେମାନେ ସମ୍ପୃକ୍ତ ଅଛନ୍ତି। ଆମେ ତାଙ୍କ CCTV footage ଆମକୁ ଯେଉଁ ବି ଏଣ୍ଟ୍ରି ଏକ୍ଜିଟ୍ର ଆମେ ପାଇଲୁ, ସେଠାରେ ଆମକୁ ଜଣାପଡ଼ିଲା ଏକ ପଲସର ବାଇକ୍ରେ ଏମାନେ ଆସିଥିଲେ। ये जो ପଲସର ବାଇକ୍ ଏ ଘଟଣା ପରେ ସେ ସିଜ୍ ହେଇଛି ଛତ୍ରା ଜିଲ୍ଲା ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ବି ଏମାନେ ଦୁଇଟା କେସ୍କୁ ଅଞ୍ଜାମ ଦେଇଥିଲେ। ସେଠାରେ 60 ଲକ୍ଷ और 11 ଲକ୍ଷର ଚୋରି ହେଇଛି, ତାଙ୍କୁ ବି ସୂଚିତ କରାଯାଇଛି। तीसरा जो अक्यूज ଅଛି ଧ୍ରୁବ, ତାକୁ ସେ ମହାସମନ୍ଦ ଡିଷ୍ଟ୍ରିକ୍ଟ ଛତିଶଗଡ଼ର ନିବାସୀ ଅଛି। ତାକୁ ଧରିବା ପାଇଁ ଏବେ ଆମର ଏବେ ବି ଉଦ୍ୟମ ରହିଛି। ମହାସମନ୍ଦ ପୋଲିସ ସାଙ୍ଗରେ ଆମେ ଜଏଣ୍ଟ ଅପରେସନ୍ ଚାଲିଛି, ତାକୁ ବି ଆମେ ଶୀଘ୍ର ଧରିଦେବୁ। और जो ये दोनों କେସ୍ରେ जो ବି ରୂପା और सोना ଚୋରି ହେଇଥିଲା, ଆମେ ତାକୁ ରିକଭର କରିବା ପାଇଁ ଆମେ ସଫଳ ହେଇଛୁ। ଆମେ ଇଏ ଯଖପୁରାରେ ଏକ ଆବାଣ୍ଡେଣ୍ଡ ଘରରେ ଇଏ ପୋତି ଦେଇଥିଲେ। ଆମେ ସେଠାରୁ ଏକ ଆର୍ମସ ବି ରିକଭର କରିଛୁ, जो ପ୍ରକାଶ ପାଖରେ ଥିଲା, जो ଇଏ କହୁଛି କି ବିହାର ଝାଡ଼ଖଣ୍ଡରୁ ମୁଁ କିଣିଛି। और ये ଲୋକମାନେ ପ୍ରୋଫେସନାଲ କ୍ରିମିନାଲ ଅଛନ୍ତି, ଆଗରୁ ବି ବହୁତ ପ୍ରାୟ କେସେସ୍ ଅଛି ଆମର ଜିଲ୍ଲା ବାହାରେ ବି। ସମସ୍ତ କନସର୍ନ ପୋଲିସ ଷ୍ଟେସନ୍ସକୁ ଆମେ ଇନଫର୍ମ କରିଦେଇଛୁ। ମଝିରେ ଇଏ ଖଇରା ଥାନା ବାଲେଶ୍ୱରରେ ବି ଅଞ୍ଜାମ ଦେଇଥିଲେ, ଆମେ ତାକୁ ବି ଇନଫର୍ମ କରିଦେଇଛୁ। और जो तीसरा जो ଅଭିଯୁକ୍ତ ମାନେ ଅଛନ୍ତି, ଆମେ ଚେଷ୍ଟା କରୁଛୁ ତାକୁ ଶୀଘ୍ର ଶୀଘ୍ର ଧରିଦେବୁ। ଆମର ଇଏ ଯାଜପୁର ଯେବେ ବି ବର୍ଗଲରୀ ହେଇଛି, ଦୋ ମେଜର ଲେଭେଲରେ ଏ ଦୁଇଟା ବର୍ଗଲରୀ ହେଇଥିଲା। ଆମେ ବହୁତ ଉଦ୍ୟମ କରିକି ଚାରିଟା ଅଧିକା ଆମେ ସ୍ପେଶାଲ ଟିମ୍ କରିକି ଆମକୁ ଧରିବା ପାଇଁ ସକ୍ଷମ ହେଇଛୁ। ଏଟାରେ ମୁଁ SDPO ଯାଜପୁର ଟାଉନ୍, ଆମର IC ଯାଜପୁର ସଦର, ବିଂଝାରପୁର ଟାଉନ୍ और ବିଭିନ୍ନ ଥାନାରେ ଯେଉଁ ସମସ୍ତ ସବ୍ ଇନ୍ସପେକ୍ଟର, ASI ମାନେ ଯେଉଁ ଇନଭଲ୍ଭ ଥିଲେ, ଆମର ସାଇବର ସେଲ୍ ଇନକ୍ଲୁଡେଡ଼, ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆମେ ଛତିଶଗଡ଼, ବିହାର, ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆମେ ରେଡ୍ ମାରିବା ପାଇଁ ପରେ ଆକ୍ୟୁଜ୍ ମାନଙ୍କୁ ବି ଧରିବା ପାଇଁ ସକ୍ଷମ ହେଇଛୁ। ପ୍ଲସ୍ ଯେଉଁ ଜିନିଷ ଯେଉଁ ରିକଭରି ହେଇଛି, ତାକୁ ବି ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। କେବେ ବି ଚୋରି କେସ୍ରେ ଜିନିଷପତ୍ର ରିକଭରି କରିବା ପାଇଁ ସେ ଆମେ ମେଜରିଟି ସମସ୍ତ ଜିନିଷ ଆମେ ରିକଭରି କରିଦେଇଛୁ। ଯେଉଁ ଥୋଡ଼ା ସା ରହିଛି, ସେ ଧ୍ରୁବ ମିଳିଲା ପରେ ସେ ବି ମାନେ ରିକଭରି ହୋଇଯିବ ମୁଁ ଆଶା କରୁଛି।